ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଚିଣ୍ଟୁ, ଆପଣଙ୍କ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଦେଖିବେ, ଆଜିର ଟପିକ୍ ତ କିଛି ନାହିଁ, ସେମିତି ଚାଲିଛି ବାଲେଶ୍ୱର। ବର୍ତ୍ତମାନ ଗାଡ଼ି ଆଜି ଆଣିନି, ଜଣଙ୍କ ବାଇକ୍ରେ ଯିବି। ଟାଇମ୍ 5:30 ହେଲାଣି, ସେ ବାହାରି ସାରିଲାଣି, ଛିଡ଼ା ହେଇଛି। ଲିପୁର ଜନ୍ମଦିନ ଅଛି ଗୁରୁବାର, ମାନେ କାଲି 17 ତାରିଖ। ପୁରୀ ଯିବାର ପ୍ଲାନ୍ ଅଛି। ଯଦି ପୁରୀ ଗଲେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି, କାହିଁକିନା ଆଜି ଲିପୁର ଗୁରୁବାର, ମୋର ଶୁକ୍ରବାର। ସେ ଆଜି ସପିଂ କରିବ, ଆଜି ତା ଡ୍ରେସ୍ ଏକା ଆଣିବ। ଆଉ କହିଲା, କାକା, ତମ ଗାଡ଼ି ଆଣିବନି, ଜଣଙ୍କ ସେଥିରେ ପଳେଇ ଆସିବ, ଆଉ ଗଲାବେଳକୁ ତା ଗାଡ଼ିରେ ନେଇକି ଆସିବ। ସେଥିପାଇଁ ଚାଲିଛି, ତାଙ୍କ ବାଇକ୍ରେ ଯିବି। 5:30 ବାଜିଲାଣି, ନିହାତି ମୋତେ ପହଞ୍ଚିବା ପାଇଁ ପଡ଼ିବ। 6:15 ସୁଦ୍ଧା ମୋତେ ବାଲେଶ୍ୱର ପହଞ୍ଚିବା ପାଇଁ ପଡ଼ିବ, କାହିଁକିନା ଟାଇମ୍ ହେଲାଣି ବହୁତ। ଅଜିତ ଭାଇ, ଆସେ। ନଣ୍ଡା ମୁଣ୍ଡା ହେଲା, ଭଲ ଲାଗୁନି। ପୁରା ବିକ୍ରମ ବେତାଳ କ'ଣ ଦେଖାଯାଉଛି। ଭଲ ଦେଖା ତ କମେଣ୍ଟ ଦେଉନାହାନ୍ତି ଆପଣ। ଆଉ ଛିଡ଼ା ହେଇଛି ରାସ୍ତାରେ, ସେ ବାହାରିକି ଆସିକି ଗାଡ଼ି କାଢ଼ି ସାରିଲେଣି। ଆପଣମାନଙ୍କର ଭଲ ପାଇବା ହିଁ ସବୁକିଛି, କାହିଁକିନା ଜୀବନରେ ସବୁକିଛି ଆପଣଙ୍କ ଭଲ ପାଇବା ଟିକେ ବେଶୀ ମିଳିବା ଦରକାର, କାହିଁକିନା କାହାରିକି ବିଶ୍ୱାସ କରିବେନି। ଆଜି ମୁଁ କହୁଛି ଆପଣଙ୍କୁ, କହିନାହିଁ, ଭିଡ଼ିଓ ସେୟାର କରିନାହିଁ, ବହୁତ କଥା ଅଛି। କାହାରିକି ବିଶ୍ୱାସ କରିବେନି, ଖାସ କରି ଏ ଲଭ୍ ଫଭ୍ ଚକ୍କର ଜମା ପଡ଼ିବେନି, ବଡ଼ ଟେନସନିଆ। ଏ ନଣ୍ଡା ମୁଣ୍ଡା ପୁରା ଚିକ୍ ଚିକ୍ ଦେଖାଯାଉଛି ମୋର। ଅଜିତ ଭାଇ, ଆସେ। ସେ ବାହାରି ସାରିଲାଣି, ତା ଗାଡ଼ି ଛିଡ଼ା ହେଇଛି, ଗାଡ଼ି ଛିଡ଼ା ହେଇଛି। ନଣ୍ଡା ମୁଣ୍ଡ ପୁରା ଚିକ୍ ଚିକ୍ ଦେଖାଯାଉଛି, ପୁରା ଭିଲାନ। ହଁ ଭାଉଜ, ନଣ୍ଡା ମୁଣ୍ଡ ଚିକ୍ ଚିକ୍ ଦେଖାଯାଉଛି ନା? ଭଲ ହେଇଛି? ହଁ। ଭିଡ଼ିଓ ସେୟାର କରୁଛି, ସେଠି ପହଞ୍ଚିଲା ପରେ। ସକାଳ 5:30 ବାଜିଲାଣି, ଏବେ ବାହାରିଲି ମୁଁ। ଏବେ ବର୍ତ୍ତମାନ ଥଣ୍ଡା ପ୍ରବଳ ଯେଉଁ କାଶ ହେଇଛି ଟିକେ ହେଇଯାଇଛି। 5:30 ମୁଁ ବାହାରିଲିଣି, କାହିଁକିନା ସକାଳୁ ନ ଗଲେ ମର୍ଣ୍ଣିଂ ଯିବି। ଟାଇମ୍ ହେଇଗଲାଣି, ବର୍ତ୍ତମାନ ବାହାରି ସାରିଲିଣି, ଚାଲିଛି ବର୍ତ୍ତମାନ। 5:30 ବାଜିଛି ବର୍ତ୍ତମାନ। ଟିକେ ଚାହା ପିଇବା ବର୍ତ୍ତମାନ ଆସିଲୁ ଦୋକାନ ପାଖରେ, ଚାହା ପିଇବା ଟିକେ, କାରଣ 5:50 ହେଇଗଲାଣି, 48 ହେଲାଣି। ଆଉ ସେଥିପାଇଁ ଟିକେ ଚାହା ଟିକେ ନ ପିଇକି ଗଲେ ବି ହେବନି। ଆମେ ସେଟା କ୍ରସ୍ କରିଯିବା, ଚାହା ପିଇଦେବା ଟିକେ, ଗରମ ଗରମ ଚା। ଚା ବିଷୟରେ ଆପଣଙ୍କ କଥା ହେଉଛି। ଚାହା ପିଇବା ଟିକେ। ସକାଳ ସକାଳ ଚାହାର ମଜା। ଚାହା ପିଇବା ବର୍ତ୍ତମାନ ସରିଗଲା। ଚା ପିଇ ସାରିକି ଚାଲିଛି, NH cross କରିକି ଏବେ ଯିବା। ଗାଡ଼ି ସେପଟେ ଆମେ ରଖିଦେଇଛୁ। ଆଉ ହେଲାଣି 6ଟା ବାଜିବ, ଆହୁରି ଆଉ 7 ମିନିଟ୍ ଅଛି 6ଟା ବାଜିବା ପାଇଁ। NH cross କରିବା ବେଳେ ଦେଖିକି କ୍ରସ୍ କରିବା ଦରକାର। ଜୟ ଜଗନ୍ନାଥ। ଏମିତି ସାରା ଭଲ ପାଇବା ଦିଅନ୍ତୁ। ପହଞ୍ଚି ଗଲେଣି ବଜାର, ଆସି ପହଞ୍ଚିଗଲେଣି। କାମ ଟିକେ ସାରିଦେବା ଆପଣଙ୍କ ସହିତ। ତାପରେ ଲିପୁ ଆସିଲା ପରେ, ଲିପୁ ଆସିବ, ଫୋନ୍ ମାରିଥିଲି, କହିଲା, କାକା, ତମେ ଥାଅ, ମୁଁ ପହଞ୍ଚିଯିବି ଯାଇକି। ସେ ଆସିବ 9ଟା 9:30 ସୁଦ୍ଧା। ତାପରେ ଦିଦିଙ୍କୁ ନେଇକି, ସାବିତ୍ରୀ ବ୍ରତ ଦିଦି, ସାନ ଦିଦିକୁ ନେଇକି ଯିବି। ସାବିତ୍ରୀ ବ୍ରତ, ସିଏ ତାର ଶାଢ଼ୀ କିଣାକୁଣି ଅଛି, ତାକୁ ନେଇକି ଯିବି। ଆଉ ଏଠି ଅଫିସର କାମ ସରିଲା ପରେ ଲିପୁ ଆସିବ, ସିଏ ତା ପ୍ୟାଣ୍ଟ ସାର୍ଟ କିଣିବ। ମୋର ବି ଅଛି ଦେଲ, ଦେଖିବା କ'ଣ କିଣିବା କି ନାହିଁ। ଯଦି ପୁରୀ ଗଲେ ତ କିଣିବାର ନାହିଁ, ଯଦି ପୁରୀ ନ ଗଲେ ତାହେଲେ କିଣିବା। ତ ଜୀବନ ଦକ୍ଷିଣୀ ପବନ, ଜୟ ଜଗନ୍ନାଥ। ଭିଡ଼ିଓ ଏମିତି ସାରା ଭଲ ପାଇବା ଦିଅନ୍ତୁ। ଆପଣ ତ ଲିପୁ ଆସିଲା ପରେ ଆପଣଙ୍କ ଭିଡ଼ିଓ ସେୟାର କରିବେ। ଦେଖନ୍ତୁ, ଲିପୁ ପାଖରେ ଆସି ପହଞ୍ଚେ। ଲିପୁ ଏ ଟ୍ରାଏଲ୍ କରୁଛି। ଆମେ ଅଛୁ ଏବେ କସ୍ମା ବଜାରରେ। ସେ ଉଠୁଛି କେମିତି, ସେ ବ୍ୟାନେନ୍ ନେଉଛି ସେ। ଦେଖନ୍ତୁ, ସେ ମୋତେ ହାଁ।
ବର୍ଷା ରହୁଛି ବର୍ଷା ରହୁଛି।
ଦେଖନ୍ତୁ କେମିତି।
ବର୍ଷା।
ଆସିକି ଲିପୁ ପାଖରେ ଏବେ ପହଞ୍ଚିଲା। ସିଏ ତାକୁ ନେଇକି ଆସିଲା ମୋତେ ସେଇଥିପାଇଁ। ଆଉ ଲିପୁ ଆସିଲା ପରେ ସେ ଡ୍ରେସ୍ କିଣିବା ପାଇଁ ଆସିଲା। ତାପରେ ଆମେ ଯିବୁ ବର୍ତ୍ତମାନ ମୋ ଡ୍ରେସ୍ କିଣିବା ପାଇଁ। ଓକେ।
ଗାଧୋଇବା ପାଇଁ ସେଇ ବେନିୟନ ଗୁଡ଼ା ନେଇକି।
ଲିପୁ ଭଲ ଲାଗୁଛି? ଲିପୁ ଡ୍ରେସ୍ଟା ଭଲ ଲାଗୁଛି। ଆମର କିନ୍ତୁ ଏଇଟା ପସନ୍ଦ ଆସୁନି। ଆଉ ଏଇଟା ଦେଖନ୍ତୁ, ଏଠି ବ୍ଲାକ୍ ଯେଟା ଅଛି ସେଟା ଆମେ ଟ୍ରାଏ କରିବୁ ବର୍ତ୍ତମାନ। ସେଇଟା ଟ୍ରାଏ କରିବା, ଦେଖିବା ଯଦି ଭଲ ଲାଗିଲା ସେଇଟା ନେବା। ସେ ଲିପୁ ଏବେ ସାନିଟାଇଜର ମାରିଲା, କାହିଁକିନା ତା ହାତ ଧୂଳି ହେଇଗଲା, ଡଷ୍ଟ ହେଇଗଲା। ସେ ସେଇ ଆମ ଗ୍ଲାସ୍କୁ ପୋଛି ଦେଇଥିଲା ହାତ, ତ ସେଥିପାଇଁ। ଆଉ ଆମର ଏବେ ସପିଂ ସରିଯିବ ବର୍ତ୍ତମାନ। ଦେଖିବା, ଏଇଟା ଟ୍ରାଏ କରିବା। ଏଇଟା ଟ୍ରାଏ କରିସାରିଲା ପରେ ଜଣାପଡ଼ିଯିବ। ଏଇଟା ଭଲ ଲାଗୁଛି, ଏଇଟା ବ୍ଲକ୍ରେ ବି ଭଲ ଲାଗୁଛି। ଆମର ଏଠି କିଛି ପସନ୍ଦ ଆସିଲା, ଖାଲି ବେନିୟନଟା ନେଇଗଲୁ। ବର୍ତ୍ତମାନ ଆମେ ଲିପୁ ମୁଁ ଏବେ ବାହାରି ଯିବୁ। ବର୍ତ୍ତମାନ ଆମେ ଏଠି ଯାଉଛୁ। ସେ ମ୍ୟାଡ଼ାମ୍ ବି ଆମକୁ ବହୁତ ହେଲ୍ପ କରିଛନ୍ତି। ହ୍ୟାଲୋ, ଆମର ସେଇ ଗୋଟେ ବେନିୟନ ଲିପୁର ପସନ୍ଦ ହେଲା। ଆମେ ଦେଖିବା ଟିକେ ବାହାରୁ ଯିବା, ଟିକେ ବାହାରୁ କିଣିବା ପାଇଁ ଯିବୁ। ଆଉ ଜନ୍ମଦିନ ତ ସପିଂ ଚାଲିଛି। ଆଉ କାଲି ଆପଣଙ୍କ ହାତରେ ପୁରୀ, ଯଦି ପୁରୀ ଯିବାରେ ଲିପୁ ତାର ମୋତେ ବାଧ୍ୟ କରିଛି, ଲିପୁ ନେଇକି ଯିବ, ସବୁ ଖର୍ଚ୍ଚ ଲିପୁର।
ହଁ, ମୁଁ ଦେବି।
ହଁ, କହିଦେଉଛି କ୍ୟାମେରା ଆଗରେ, ସେତେବେଳେ କିଛି କହିବୁନି।
ହଁ, ମୁଁ ଦେବି ବା, ଦେବି କହିଲି ପରା।
ଓକେ, ଏବେ କାଉଣ୍ଟରରେ ବିଲ୍ ହେବ। ବିଲ୍ ହେଇସାରିଲା ପରେ ଆମେ ବାହାରିବୁ ବର୍ତ୍ତମାନ। ଦେଖେଇ ପାରିଲିନି ଆପଣଙ୍କୁ ଭିଡ଼ିଓ। ଆମେ ଡ୍ରେସ୍ କିଣି ସାରିଲୁଣି ମୋ ବାର୍ଥଡେ ପାଇଁ। ଏଇ ବାର୍ଥଡେ ପାଇଁ କିଣି ସାରିଛି ବର୍ତ୍ତମାନ। ଅନ୍ଧାର ଦେଖାଯାଉଛି ବର୍ତ୍ତମାନ।
ଗଲାବେଳେ ଦେଖିବା।
ଆଉ ସେ ବାଛି ସାରିଛି, ଟିକେ ଦେଖେଇ ଦେଉଛି ଆପଣଙ୍କୁ, ଭିଡ଼ିଓରେ ଦେଖେଇ ଦେଉଛି। ରାଜୁ ଭାଇଙ୍କ ଦୋକାନ ପାଖରେ ନେଇଛି, ଦେଖାଉଛି ଆପଣଙ୍କୁ।
एम साइज ना? एस साइज एस साइज ले लो, एस साइज ठीक है, यही साइज
ଦେଖନ୍ତୁ, ଏଇଟା ମେମ୍ ଫେୟାର ନେଲି। ମୋତେ ଟି ସାର୍ଟ ପିନ୍ଧିବା ପାଇଁ ଟିକେ ଭଲ ଲାଗେ, ସେଥିପାଇଁ। ଆଉ ଏ ପ୍ୟାଣ୍ଟଟା ନେଲି।
बाल भी पतला है, बाल से कहाँ छोटा साइज है। एम साइज उसका, तुम तो एम साइज ढीला हो।
ଦେଖନ୍ତୁ କେମିତି ଲାଗୁଛି।
उसको एस साइज है। हाँ,
ଏଇଟା ନେଲି, ଏଇଟା ନେଲି।
एम तो बड़ा, इससे बड़ा, एस तो सबसे छोटा।
ମୋତେ ଏମିତି ପସନ୍ଦ ଆସେ ନା, ସେଥିପାଇଁ। ଦେଖନ୍ତୁ,
अलग लो तो अलग भी नहीं।
ସରିଗଲା କିଣିବା। ଏବେ ଆମେ ଏବେ ବାହାରିଲୁ ପଳେଇବା ଘରକୁ, କାହିଁକିନା ସେଠି ଘିଅ ମୋ ପାଇଁ ଆମକୁ ଫୋନ୍ ମାରିଲାଣି।
एस साइज का तो।
ଏବେ ଆମେ ବାହାରିବା ଲିପୁ ମୁଁ ବର୍ତ୍ତମାନ। ତାଟା ଆମ ଘରେ ପହଞ୍ଚିଲା ପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।